ମୁଁ ମୋ ଭଉଣୀକୁ ବେଶୀ ପସନ୍ଦ କରୁନଥିଲି। ତାର ବିବାହ ହୋଇସାରିଥିଲା। କିନ୍ତୁ ମୁଁ କେବେ ମଧ୍ୟ ତା ଘରକୁ ଯାଏନି। କେବଳ ମା ବାପା ତାକୁ ଦେଖା କରିବାକୁ ଯାଆନ୍ତି। ମୋତେ ଜଣା ବି ନାହିଁ ସେ କେମିତି ଅଛି। ସେ ଯେବେ ଘରକୁ ଆସେ ଆଉ ଯିବା ସମୟରେ ମା ତାକୁ ଘରର କିଛି ଜିନିଷ ବି ଦେଇଦିଏ। ଏହି କଥା ମୋ ସ୍ତ୍ରୀକୁ ଜମାରୁ ବି ପସନ୍ଦ ନଥିଲା। ଯେତେବେଳେ ମୋ ମା ଏମିତି କରେ, ମୋ ସ୍ତ୍ରୀ ଆସି ମୋ ପାଖରେ ଅଭିଯୋଗ କରେ କି ତୁମ ମା ତୁମର ସବୁ ରୋଜଗାର ଉଡ଼ାଇ ଦେଉଛନ୍ତି। ଯେବେ ବି ତୁମ ଭଉଣୀ ଆସୁଛନ୍ତି ତାକୁ ଖାଲି ହାତରେ ଯିବାକୁ ଦେଉନାହାନ୍ତି। କିଛି ନା କିଛି ନିଶ୍ଚୟ ଦେଉଛନ୍ତି। ତୁମେ ତୁମ ମାଆକୁ କହିଦିଅ ଏସବୁ ଚଳିବନି। ସ୍ତ୍ରୀର କଥା ଶୁଣି ମୋତେ ବି କ୍ରୋଧ ଆସିଗଲା। ମୁଁ ମା ପାଖକୁ ଯାଇ କହିଲି, ଏସବୁ କ'ଣ ହେଉଛି ମା? ଯେବେ ବି ଭଉଣୀ ଘରକୁ ଆସୁଛି ତୁ କେବେ ସାବୁନ, କେବେ ଚାଉଳ ତ କେବେ ଡାଲି ସବୁକିଛି ତାକୁ ଦେଇ ଦେଉଛୁ। ମୋ ରୋଜଗାରକୁ ତୁ ଏମିତି ଅଲଗା ଲୋକଙ୍କ ପାଇଁ ଯଦି ଉଡ଼େଇବୁ, ମୁଁ ବି ତୋତେ ଘରୁ ବାହାର କରିଦେବି। ଆମ ମା ପୁଅଙ୍କ କଥା ମୋ ଭଉଣୀ ଶୁଣି ଦେଇଥିଲା। ଏକ ଘଣ୍ଟା ପରେ ମୋ ଭଉଣୀ ମୋ ରୁମକୁ ଆସି କହିଲା, ଭାଇ, ମୋ ପାଇଁ ଗୋଟେ ରିକ୍ସା ଡାକିଦେବୁ, ମୋତେ ମୋ ଘରକୁ ଯିବାର ଅଛି। ଭଉଣୀର କଥା ଶୁଣି ମୁଁ ମନେ ମନେ ବହୁତ ଖୁସି ହୋଇଗଲି। କିନ୍ତୁ ଲୋକ ଦେଖାଣିଆ ଭଉଣୀକୁ କହିଲି, ଆଉ କିଛି ଦିନ ରହିଯାଉନୁ। ନା ଭାଇ, ଛୁଆଙ୍କ ଛୁଟି ସରିଲାଣି, ଏବେ ମୋତେ ଘରକୁ ଯିବାର ଅଛି। କାଲିଠୁ ୟାଙ୍କ ସ୍କୁଲ ଆରମ୍ଭ ହୋଇଯିବ। ତାପରେ ସେ ଚାଲିଗଲା। ବାପାଙ୍କ ମୃତ୍ୟୁ ପରେ ଘର ବିଭାଜନ ହେଲା। ଆମେ ଦି ଭାଇ ନିଜ ନିଜ ଭିତରେ ଭାଗ କରିନେଲୁ। କିନ୍ତୁ ଆମେ ସେଥିରୁ ଭଉଣୀକୁ କିଛି ବି ଦେଲୁନି। ତଥାପି ସେ ଚୁପ୍ ରହିଲା, ଆମକୁ କିଛି ଅଭିଯୋଗ କରିଲାନି। କିନ୍ତୁ ମା ବହୁତ କାନ୍ଦିଲା ଓ କହିଲା କି ଭଉଣୀକୁ ବି କିଛି ଦିଅ। କିନ୍ତୁ ଆମେ ମାର କିଛି କଥା ଶୁଣିଲୁନି। ଓଲଟା ମାକୁ ଡରାଇ ଧମକାଇ ଚୁପ୍ କରିଦେଲୁ। ସେ ବିଚାରୀ ବିଧବା ସ୍ତ୍ରୀ ଲୋକ, ଆମେ ଯଦି ତାକୁ ଘରୁ ବାହାର କରିଦେବୁ ସେ କୁଆଡ଼େ ଯିବ? ସେଥିପାଇଁ ଚୁପ୍ ହେଇଗଲା। ବଡ଼ ଭାଇ ତାଙ୍କ ନିଜ ଭାଗ ବିକ୍ରି କରି ସହରକୁ ଯାଇ ନୂଆ ବ୍ୟବସାୟ ଆରମ୍ଭ କରିଲେ। ଆମେ ଆମ ଭଉଣୀ ସହିତ ଯେମିତି ବ୍ୟବହାର କରିଥିଲୁ ତା ଫଳ ତ ଆମକୁ ମିଳିବାର ଥିଲା। ବଡ଼ ଭାଇଙ୍କ କାରବାର ବର୍ବାଦ ହୋଇସାରିଥିଲା। ସେ ଏବେ ମଜୁରୀ ଲାଗି ପେଟ ପୋଷୁଛନ୍ତି। ମୋ ବଡ଼ ପୁଅକୁ ମଧ୍ୟ ଟିବି ହୋଇଗଲା। ତା ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ଯାହା ବି ମୋ ପାଖରେ ଥିଲା ସବୁ ଖର୍ଚ୍ଚ ହୋଇଗଲା। ମୋତେ ଋଣ କରିବାକୁ ପଡ଼ିଲା। ମୋ ଅବସ୍ଥା ଏମିତି ହୋଇଗଲା କି ଖାଇବା ପାଇଁ ମଧ୍ୟ ପଇସା ନଥିଲା। ଘରେ କିଛି ସଉଦା ମଧ୍ୟ ନଥିଲା। ମୁଁ ମୋ ରୁମରେ ଏକା ବସି ଭାବୁଥିଲି, ହଠାତ୍ ମୋ ଭଉଣୀ ଆସି ପହଞ୍ଚିଲା। ତାକୁ ଦେଖି ମୋ ସ୍ତ୍ରୀ କହିଲା, ଆସିଗଲେ ମହାରାଣୀ। ଭଉଣୀକୁ ଦେଖି ମୁଁ ମଧ୍ୟ ରାଗିଗଲି, କିନ୍ତୁ ନିଜ କ୍ରୋଧକୁ ସମ୍ଭାଳି ରହିଗଲି। ସେ ମୋ ଛୁଆ ପାଖକୁ ଗଲା ଓ ତାକୁ ଦେଖି ପୁଣି ମୋ ପାଖରେ ଆସି ବସିଲା। ମୁଁ କ'ଣ ଶୁଣିଲି ମୋ ଭାଇ ଚିନ୍ତିତ ଅଛି। ଏହା କହି ସେ ମୋ ମୁଣ୍ଡ ଉପରେ ହାତ ବୁଲେଇଲା। ବଡ଼ ଭଉଣୀ ମୁଁ ତୋର, ମୋ କୋଳରେ ତୁ ଖେଳିଛୁ। ଏବେ ଦେଖ ନିଜ ଭଉଣୀଠୁ ବି ବଡ଼ ହୋଇଗଲୁଣି, ତଥାପି ଭଉଣୀକୁ କିଛି ବି କହୁନୁ, ନିଜ ଦୁଃଖ ମଧ୍ୟ ବାଣ୍ଟୁନୁ। ଏହା କହି ସେ ନିଜର ସୁନା ଚୁଡ଼ି ବାହାର କରି ମୋ ହାତରେ ଧରାଇ ଦେଲା। ମୋ ଭାଇ, ଚିନ୍ତା କରନି, ଏହି ଚୁଡ଼ି ବିକ୍ରି କରି ନିଜ ଘର ପାଇଁ ସଉଦା ଆଣେ, ନିଜ ଛୁଆର ଚିକିତ୍ସା ମଧ୍ୟ କରାଇଦେ। ଆଉ ପଇସା ଦରକାର ହେଲେ ମନ ଖୋଲା କରି କହିବୁ ତୋ ଭଉଣୀକୁ। ମୁଁ ତୋତେ ଏମିତି ଅବସ୍ଥାରେ ଦେଖିପାରିବି ନାହିଁ। ହଁ, ଆଉ ଗୋଟେ କଥା, ସେଲୁନ୍ ଯାଇ ଦାଢ଼ି କାଟି ଆସିବୁ, ଦେଖୁନୁ କେତେ ବଢ଼ିଗଲାଣି। ମୁଁ ଆଶ୍ଚର୍ଯ୍ୟ ହୋଇ ଭଉଣୀକୁ ଦେଖିବାକୁ ଲାଗିଲି। ଆଉ ସେ କହିଲା, ଭାଇ, ଏ ଚୁଡ଼ି ବିଷୟରେ କାହାକୁ କହିବୁନି, ତୋତେ ମୋ ରାଣ। ମୋ ମଥାରେ ଚୁମା ଦେଇ କହିଲା, ଏବେ ମୁଁ ଯାଉଛି, ତୋ ଭାଇ ଓ ଛୁଆମାନଙ୍କ ଆସିବା ସମୟ ହୋଇଗଲାଣି, ମୁଁ ପୁଣି ଆସିବି। ମୁଁ ପ୍ରଥମ ଥର ପାଇଁ ତାକୁ ଘର ବାହାରେ ଛାଡ଼ିବାକୁ ଆସି ଦେଖିଲି ତା ପାଦର ଜୋତା ଛିଣ୍ଡି ଯାଇଛି। ସେ ସେଇ ପୁରୁଣା ଶାଢ଼ୀ ପିନ୍ଧିଥିଲା। ମୁଁ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି। ମୁଁ କେବେ ମୋ ଭଉଣୀର ଅବସ୍ଥା ବିଷୟରେ ଜାଣିବା ପାଇଁ ଚେଷ୍ଟା ବି କରିନି। କିନ୍ତୁ ଯେତେବେଳେ ସେ ମୋତେ ଏମିତି ଅବସ୍ଥାରେ ଦେଖିଲା, ମୋ ପାଖକୁ ଦୌଡ଼ି ଆସି ନିଜ ସୁନା ଚୁଡ଼ି ଦେଇଦେଲା। ଯାହାକୁ ବିକି ମୁଁ ମୋ ଛୁଆର ଚିକିତ୍ସା କରାଇପାରିବି ଓ ଘରର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ କରିପାରିବି। ମୁଁ ଏସବୁ କଥା ଭାବି ମୋ ଆଖିରୁ ଲୁହ ବହିଗଲା। ଆମେ ଭାଇମାନେ ବି କେତେ ସ୍ୱାର୍ଥପର ଅଟନ୍ତି। ମୁହୂର୍ତ୍ତକ ପାଇଁ ଭଉଣୀକୁ ପର କରିଦିଅନ୍ତି, କିନ୍ତୁ ଭଉଣୀମାନେ ନିଜ ଭାଇର ଟିକେ ବି ଦୁଃଖ ସହିପାରନ୍ତି ନାହିଁ। ମୁଁ ତା ଚୁଡ଼ି ଧରି ବହୁତ ଜୋରରେ କାନ୍ଦିବାକୁ ଲାଗିଲି। ଫ୍ରେଣ୍ଡସ୍, ଆପଣଙ୍କ ଭଉଣୀ ନିଜ ଶାଶୁଘରେ ଜଣା ନାହିଁ କେତେ ଦୁଃଖ ସହୁଥିବ। କିଛି ସମୟ ତା ପାଖରେ ବସି ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ସମସ୍ତ ଭଉଣୀମାନଙ୍କ ଘର ଖୁସିରେ ଭରି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।